ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ହେଉଛି 25 ଅପ୍ରେଲ ଶନିବାର। ତ ଚାଲନ୍ତୁ ଆଜି ସନ୍ଧ୍ୟା ସମୟର ଦେଶ ବିଦେଶର 20ଟି ଗୁରୁତ୍ୱପୂର୍ଣ୍ଣ ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା। ମାସ୍କ ବାଧ୍ୟତାମୂଳକ, ବିମାନରେ ରହିବନି ଖାଦ୍ୟ ବ୍ୟବସ୍ଥା। ଲକଡାଉନ ପରେ ନୂଆ ନିୟମ ସହ ଖୋଲିବ ଦିଲ୍ଲୀ ବିମାନ ବନ୍ଦର। କରୋନା ମହାମାରୀ ପାଇଁ ଦେଶବ୍ୟାପୀ ଲକଡାଉନ ଘୋଷଣା କରାଯାଇଛି। ଏହି ଲକଡାଉନ ଆସନ୍ତା 3 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ। ଏହା ପୂର୍ବରୁ ଦିଲ୍ଲୀ ବିମାନ ବନ୍ଦର କାର୍ଯ୍ୟକ୍ଷମ ହେବା ପାଇଁ ସମସ୍ତ ପ୍ରସ୍ତୁତି ଶେଷ କରିସାରିଛି। ଦିଲ୍ଲୀ ଏୟାରପୋର୍ଟ ଇଣ୍ଟରନ୍ୟାସନାଲ ଲିମିଟେଡ୍ DIAL ଏହି ସୂଚନା ଦେଇଛି। ଦିଲ୍ଲୀର ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦରକୁ DIAL ପରିଚାଳନା କରୁଛି। ଏହା GMIର ଗ୍ରୁପ୍ ଏବଂ ଏୟାରପୋର୍ଟର ଅଥରିଟି ଅଫ୍ ଇଣ୍ଡିଆ AAI ଏଜେଣ୍ଟର ଭେଞ୍ଚର ଅଟେ। DIAL କହିଛି ଯେ ବିମାନ ବନ୍ଦରର ବିଲ୍ଡିଂ ଗୁଡ଼ିକୁ ସାନିଟାଇଜ୍ କରିବା ପାଇଁ ଅନେକ ପଦକ୍ଷେପ ନିଆଯାଇଛି। ଲକଡାଉନ ଶେଷ ହେବା ପରେ ଯାତ୍ରୀ ଏବଂ କର୍ମଚାରୀଙ୍କ ମଧ୍ୟରେ ସାମାଜିକ ଦୂରତା ନିୟମକୁ କଡ଼ାକଡ଼ି ପାଳନ କରିବାର ବ୍ୟବସ୍ଥା କରାଯାଉଛି। ତ ସେପରି ମୌସୁମୀ ବେଳେ ପୁଣି ଦେଶରେ କାୟା ମେଲାଇପାରେ କରୋନା। ମହାମାରୀ କରୋନା ଭାଇରସକୁ ନେଇ ବୈଜ୍ଞାନିକମାନେ ଭୟଙ୍କର ପୂର୍ବାନୁମାନ କରିଛନ୍ତି। ଲକଡାଉନ ଉଠିବା ପରେ କିଛି ସପ୍ତାହ ପାଇଁ କରୋନା ଭାଇରସ ସଂକ୍ରମଣ ଦେଶରେ ହ୍ରାସ ପାଇପାରେ। ହେଲେ ମୌସୁମୀର ଆଗମନ ସହ କରୋନା କମ୍ବ୍ୟାକ୍ କରିବ ବୋଲି ସେମାନେ ପୂର୍ବାନୁମାନ କରିଛନ୍ତି। ଏହାକୁ ସେମାନେ କରୋନାର ଦ୍ୱିତୀୟ ପର୍ଯ୍ୟାୟ ବୋଲି କହିଛନ୍ତି। ବୈଜ୍ଞାନିକମାନେ କହିଛନ୍ତି ଯେ ବିଳମ୍ବିତ ଜୁଲାଇ ଅଗଷ୍ଟରେ ଦେଶରେ କରୋନା ସଂକ୍ରମଣ ଦ୍ୱିତୀୟ ପର୍ଯ୍ୟାୟ ଦେଖିବାକୁ ମିଳିବାର ଆଶଙ୍କା ରହିଛି। ତେବେ ସେତେବେଳେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କେତେ ମାତ୍ରାରେ ବଢ଼ିବ, ସେ କଥା ସାମାଜିକ ଦୂରତା ଉପରେ ନିର୍ଭର କରିବ। ସେହିପରି ଲକଡାଉନ ଉଠିବା ପରେ ଲୋକମାନେ ସାମାଜିକ ଦୂରତାକୁ କେତେ ମାନୁଛନ୍ତି, ସେ କଥା ଉପରେ ବି କରୋନା ସଂକ୍ରମଣର ଭବିଷ୍ୟତ ନିର୍ଭର କରୁଛି। ତ ସେହିପରି ରାଜ୍ୟ ସରକାର ନିଷ୍ପତ୍ତି ନ ନେବା ପର୍ଯ୍ୟନ୍ତ ବନ୍ଦ ରହିବ ଦୋକାନ। କରୋନା ପାଇଁ ଲକଡାଉନ ଚାଲିଥିବା ବେଳେ ଆଜିଠାରୁ ବିଭିନ୍ନ ଦୋକାନ ଖୋଲିବାକୁ କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ଗତକାଲି ବିଳମ୍ବିତ ରାତିରେ ସ୍ୱରାଷ୍ଟ୍ର ମନ୍ତ୍ରାଳୟ ଏକ ବିଜ୍ଞପ୍ତି ପ୍ରକାଶ କରି ପୌରପାଳିକା ବାହାରେ ଓ ଆବାସିକ ଅଞ୍ଚଳରେ ଥିବା ଦୋକାନଗୁଡ଼ିକ ଖୋଲାଯାଇପାରିବ ବୋଲି ଅନୁମତି ପ୍ରଦାନ କରିଥିଲେ। କିନ୍ତୁ ରାଜ୍ୟ ସରକାରଙ୍କ ପକ୍ଷରୁ ଏନେଇ କୌଣସି ନିଷ୍ପତ୍ତି ନିଆଯାଇନାହିଁ। ଦୋକାନ ଖୋଲିବା ନେଇ କେନ୍ଦ୍ର ସରକାର କଟକଣା କୋହଳ କରିବା ପରେ ପୁଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ କହିଛନ୍ତି, କେନ୍ଦ୍ର ଗାଇଡ଼ଲାଇନ୍ ଜାରି କରିଥିଲେ ମଧ୍ୟ ରାଜ୍ୟ ସରକାରଙ୍କୁ ନିଷ୍ପତ୍ତିକୁ ଅପେକ୍ଷା କରିବାକୁ ପଡ଼ିବ। ସ୍ଥାନୀୟ ପରିସ୍ଥିତି ଏବଂ ଆବଶ୍ୟକତାକୁ ଦେଖିବା ପରେ ଦୋକାନ ଖୋଲିବ ନା ନାହିଁ ନିଷ୍ପତ୍ତି ନିଆଯିବ। ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ କୌଣସି ନିଷ୍ପତ୍ତି ନ ଆସିବା ପର୍ଯ୍ୟନ୍ତ ସବୁ ଦୋକାନ ବନ୍ଦ ରହିବ ବୋଲି ସିପି ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି। ତ ସେହିପରି ଚାଇନାକୁ ଘେରିବା ପାଇଁ ଉଦ୍ୟମ ଆରମ୍ଭ, ବିଭିନ୍ନ ଦେଶକୁ ଏକଜୁଟ କରି ଲକ୍ଷ୍ୟରେ ଆମେରିକା। କରୋନା ମହାମାରୀ ସଂକ୍ରମଣ ଯୋଗୁଁ ପୃଥିବୀରେ ସଙ୍କଟ ଦେଖାଦେଇଛି। ଏଥିପାଇଁ ଚାଇନା ଦାୟୀ ଥିବା କୁହାଯାଉଛି। ଚାଇନା ଏଭଳି ଜାଣିଶୁଣି କରିଥିବା ଅଭିଯୋଗ ମଧ୍ୟ ହେଉଛି। ଅନ୍ୟ ଦେଶରେ କରୋନାର ତାଣ୍ଡବ ଜାରି ରଖିଥିବା ବେଳେ ଚାଇନା ନିଜର ଅର୍ଥନୀତିକୁ କିଭଳି ସୁଦୃଢ଼ କରାଯିବ, ସେହି ନେଇ ନାନା ପ୍ରକାର ଯୋଜନା କରୁଛି। ଏପରି ସ୍ଥଳେ ଆମେରିକା ଚାଇନା ବିରୁଦ୍ଧରେ ବିଭିନ୍ନ ଦେଶକୁ ଏକଜୁଟ କରିବା ଉଦ୍ୟମ ଆରମ୍ଭ କରିଛି। ଆମେରିକା କୂଟନୈତିକ ସ୍ତରରେ ବିଭିନ୍ନ ଦେଶ ସହିତ କରୋନା ସଂକ୍ରମଣ ନେଇ ଆଲୋଚନା କରିବା ଯୋଜନା ପ୍ରସ୍ତୁତ କରିଛି। ଏହାଦ୍ୱାରା ଚାଇନାକୁ ଘେରିବା ଲାଗି ଆମେରିକା ଲକ୍ଷ୍ୟ ରଖିଥିବା କୁହାଯାଉଛି। ଅନ୍ୟ ଦେଶରେ କରୋନା ମହାମାରୀ ଜାରି ରହିଥିବା ବେଳେ ଚାଇନା ଏହାକୁ କିଭଳି ରୋକାଯିବ ତାହାର ପ୍ରକୃତ ଚିକିତ୍ସା ଲୁଚାଉଥିବା ଅଭିଯୋଗ ହେଉଛି। ଏହାର ମୂଳରେ ଚାଇନାର ନିଜସ୍ୱ ସ୍ୱାର୍ଥ ନିହିତ ଥିବା ଆମେରିକା କହିଛି। ତ ସେହିପରି ପୁଲୱାମାରେ ଏନକାଉଣ୍ଟର, ଦୁଇ ଆତଙ୍କୀ ଓ ଜଣେ ସହଯୋଗୀ ନିପାତ। ଜାମ୍ମୁ କାଶ୍ମୀରର ପୁଲୱାମା ଜିଲ୍ଲାରେ ଯବାନ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ଶନିବାର ଗୁଳି ବିନିମୟ ଘଟିଛି। ଏଥିରେ ଦୁଇ ଆତଙ୍କବାଦୀ ନିହତ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ ଜଣେ ସହଯୋଗୀ ମୃତ୍ୟୁ ଘଟିଛି। ଜଣେ ପୁଲିସ ଅଧିକାରୀଙ୍କ ସୂଚନା ଅନୁସାରେ ଦକ୍ଷିଣ କାଶ୍ମୀରର ଅବନ୍ତିପୁରା ଅନ୍ତର୍ଗତ ଗୋରିପୁରା ଅଞ୍ଚଳରେ ଆତଙ୍କବାଦୀମାନେ ଲୁଚି ରହିଥିବା ସୁରକ୍ଷାକର୍ମୀମାନଙ୍କୁ ସୂଚନା ମିଳିଥିଲା। ଏହାପରେ ଶନିବାର ଭୋର ସମୟରେ ପୁଲିସ ଏବଂ ଯବାନମାନଙ୍କ ଏକ ମିଳିତ ଟିମ୍ ସମ୍ପୃକ୍ତ ଅଞ୍ଚଳରେ ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲା। ଉକ୍ତ ଅଞ୍ଚଳକୁ ସୁରକ୍ଷାକର୍ମୀମାନେ ସିଲ୍ କରିଦେଇଥିଲେ। ଚାରିପଟୁ ଘେରି ଯାଇଥିବା ବେଳେ ଦେଖି ଆତଙ୍କବାଦୀମାନେ ସୁରକ୍ଷାକର୍ମୀଙ୍କ ଉପରକୁ ଗୁଳି ଚଲାଇବା ଆରମ୍ଭ କରିଦେଇଥିଲେ। ଏହାପରେ ସୁରକ୍ଷାକର୍ମୀଙ୍କ ପକ୍ଷରୁ ପାଲଟା ଆକ୍ରମଣ କରାଯାଇଥିଲା। ଗୁଳି ବିନିମୟରେ ଦୁଇ ଆତଙ୍କୀ ଓ ଜଣେ ସହଯୋଗୀ ନିପାତ ହୋଇଥିବା ବେଳେ ସେହି ଅଞ୍ଚଳର ଆଉ କିଛି ଆତଙ୍କୀ ଲୁଚି ରହିଥିବା ସନ୍ଦେହରେ ପୁଲିସ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି ରହିଥିବା ସୂଚନା ମିଳିଛି। ତ ସେହିପରି 24 ଘଣ୍ଟାରେ ଦେଶରେ 1429 ଆକ୍ରାନ୍ତ ଓ 57 ଜଣ ମୃତ। ଦେଶରେ କରୋନା ଭାଇରସ ଦିନକୁ ଦିନ ନିଜର କାୟା ବିସ୍ତାର କରିବାରେ ଲାଗୁଛି। ଅନ୍ୟ ଦେଶଗୁଡ଼ିକ ତୁଳନାରେ ଭାରତରେ ସଂକ୍ରମଣ ହାର କମ୍ ଥିଲେ ବି ତାହାର ଚିନ୍ତାଜନକ ବିଷୟ ପାଲଟିଛି। ଦେଶରେ ଗତ 24 ଘଣ୍ଟା ମଧ୍ୟରେ 1429 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 57 ଜଣଙ୍କର ମୃତ୍ୟୁ ଘଟିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସୂଚନା ଅନୁସାରେ ଦେଶରେ ଏବେ ମୋଟ ସଂକ୍ରମିତଙ୍କ ସଂଖ୍ୟା 24,506ରେ ପହଞ୍ଚିଥିବା ବେଳେ 775 ଜଣ ଏହି ମହାମାରୀ ଭୂତାଣୁରେ ପ୍ରାଣ ହରାଇଲେଣି। 5062 ଜଣ ଚିକିତ୍ସା ପରେ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ 18,668 ଜଣ ଏବେ ଚିକିତ୍ସାଧୀନ ଅଛନ୍ତି। ତ ସେହିପରି କରୋନା ପରେ ଓଡ଼ିଶାକୁ ବାତ୍ୟା ଭୟ। ସମଗ୍ର ଦେଶ କରୋନା ଭାଇରସ ସଂକ୍ରମଣ ମହାସଙ୍କଟ ଦେଇ ଗତି କରୁଛି। ଦିନକୁ ଦିନ ଦେଶ ଓ ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଓଡ଼ିଶାରେ ଏପର୍ଯ୍ୟନ୍ତ 94 ଜଣ କରୋନାରେ ଆକ୍ରାନ୍ତ ହୋଇଥିବା ବେଳେ ଜଣଙ୍କର ମୃତ୍ୟୁ ଘଟିସାରିଛି। ଏହାରି ଭିତରେ ଆସୁଥିବା ଆଉ ଏକ ବାତ୍ୟା ଓଡ଼ିଶା ପାଇଁ ଭୟ ସୃଷ୍ଟି କରିଛି। ସୂଚନା ମୁତାବକ ମେ 3ରେ ଓଡ଼ିଶା ପୁଣି ଆଉ ଏକ ବାତ୍ୟାର ସମ୍ମୁଖୀନ ହେବାକୁ ଯାଉଛି ବୋଲି ଆଶଙ୍କା କରାଯାଉଛି। ତେବେ ଏହା ଓଡ଼ିଶା ଆସିବ କି ନାହିଁ ସେ ନେଇ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ହୋଇନାହିଁ। ଆଣ୍ଡାମାନ ନିକୋବର ଦ୍ୱୀପ ଓ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ସୃଷ୍ଟି ହୋଇଥିବା ଲଘୁଚାପ ଆସନ୍ତା 27 କିମ୍ବା 28ରେ ବାତ୍ୟା ରୂପରେଖ ନେଇପାରେ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ଚଳିତ ମାସ 28ରେ ଏହା ଘୂର୍ଣ୍ଣିବଳୟ ରୂପ ନେଇ 30ରେ ଲଘୁଚାପରେ ପରିଣତ ହେବ। ତ ସେହିପରି କିମ୍ ଜଙ୍ଗ ଉନ୍ ମୃତ ବୋଲି କହିଲା ଚାଇନା ଟିଭି ଚ୍ୟାନେଲ। ଉତ୍ତର କୋରିଆର ଏକଛତ୍ରବାଦୀ ଶାସକ କିମ୍ ଜଙ୍ଗ ଉନ୍ଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଜାରି ରହିଥିବା ସସ୍ପେନ୍ସ ଉପରେ ଚାଇନାରେ ପରିଚାଳିତ ଏକ ଟିଭି ଚ୍ୟାନେଲରେ ଉପନିର୍ଦ୍ଦେଶକ ପୂର୍ଣ୍ଣଚ୍ଛେଦ ଟାଣିଛି। ବ୍ରେନ୍ ଡେଡ୍ରେ ରହିଥିବା କିମ୍ ଜଙ୍ଗ ଉନ୍ ପ୍ରାଣ ହରାଇଥିବା ଏକ ଟିଭି ଚ୍ୟାନେଲ ପକ୍ଷରୁ କୁହାଯାଉଛି। ଟିଭି ଚ୍ୟାନେଲର ଉପନିର୍ଦ୍ଦେଶକ ହେଉଛନ୍ତି ଚାଇନା ବୈଦେଶିକ ମନ୍ତ୍ରୀଙ୍କ ସମ୍ପର୍କୀୟ। ଏହି ଖବର ପ୍ରଚାର ହେବା ପରେ ମଧ୍ୟ ଚାଇନା ସରକାର କିମ୍ ଜଙ୍ଗ ଉନ୍ଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ କୌଣସି ଉତ୍ତର ରଖିନାହାନ୍ତି। ବରଂ କିମ୍ଙ୍କ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରିବାକୁ ସରକାର ଏକ ମେଡିକାଲ ଟିମ୍ ଉତ୍ତର କୋରିଆ ପଠାଇଛନ୍ତି। ତ ସେହିପରି ପଶ୍ଚିମବଙ୍ଗ ଫେରନ୍ତାଙ୍କ ଟ୍ରାକିଂ ହେବ ଫୋନ୍। ପଶ୍ଚିମବଙ୍ଗ ଫେରନ୍ତାଙ୍କୁ ଚିହ୍ନଟ ପାଇଁ ରାଜ୍ୟ ସରକାର ପଦକ୍ଷେପ ନେଉଛନ୍ତି। ଫେରନ୍ତାଙ୍କ ଫୋନ୍ ନମ୍ବର ଟ୍ରାକିଂ କରୁଛନ୍ତି ରାଜ୍ୟ ସରକାର। 25 ମାର୍ଚ୍ଚ ପରେ ପଶ୍ଚିମବଙ୍ଗରୁ ଫେରୁଥିବା ଲୋକଙ୍କ ଫୋନ୍ ଟ୍ରାକିଂ କରାଯିବ। ଟ୍ରାକିଂରେ ଧରାପଡ଼ିବା ପରେ ସେମାନଙ୍କୁ କ୍ୱାରେଣ୍ଟାଇନ୍ରେ ରଖାଯିବ। ବର୍ତ୍ତମାନ ସୁଦ୍ଧା 2900 ଜଣଙ୍କୁ ଠାବ କରାଯାଇଥିବା ନେଇ ସୂଚନା ମିଳିଛି। ଉଲ୍ଲେଖଯୋଗ୍ୟ ଯେ ରାଜ୍ୟରେ ବଢ଼ୁଥିବା କରୋନା ଆକ୍ରାନ୍ତ ପ୍ରାୟ ପଶ୍ଚିମବଙ୍ଗ ଫେରନ୍ତା ବୋଲି ଜଣାପଡ଼ିଛି। ପଶ୍ଚିମବଙ୍ଗରୁ ବହୁ ଲୋକ ଓଡ଼ିଶାକୁ ଫେରିଛନ୍ତି। କରୋନା ସତର୍କତା ଦୃଷ୍ଟିରେ ରଖି ସରକାର ଏହିପରି ପଦକ୍ଷେପ ନେଉଛନ୍ତି। ତ ସେହିପରି ସିକିମ୍, ନାଗାଲାଣ୍ଡ, ତ୍ରିପୁରା କରୋନା ମୁକ୍ତ। ଦେଶବ୍ୟାପୀ କରୋନା ସଂକ୍ରମଣ ବଢ଼ି ଚାଲିଥିବା ବେଳେ ଇତିମଧ୍ୟରେ ଭଲ ଖବର ଆସିଛି ସିକିମ୍, ନାଗାଲାଣ୍ଡ ଓ ତ୍ରିପୁରାରୁ। ଏହି ତିନି ରାଜ୍ୟରେ କରୋନା ରୋଗୀଙ୍କ ସଂଖ୍ୟା ଶୂନ। ବିଦେଶୀ ପର୍ଯ୍ୟଟକଙ୍କ ଗସ୍ତ ଉପରେ ସିକିମ୍ ସରକାର ମାର୍ଚ୍ଚ ପ୍ରଥମ ସପ୍ତାହରେ କଟକଣା ଜାରି ସହ ଅନ୍ୟ କେତେକ ପଦକ୍ଷେପ ନେଇଥିବାରୁ ସେଠାରେ ଜଣେ ହେଲେ କରୋନା ରୋଗୀ ଚିହ୍ନଟ ନାହାନ୍ତି। ସେହିପରି ନାଗାଲାଣ୍ଡରେ ଜଣେ ମାତ୍ର ସଂକ୍ରମିତ ଥିଲେ। ଦିମାପୁର ଜିଲ୍ଲାର ଏହି ବ୍ୟକ୍ତିକୁ ଆସାମକୁ ସ୍ଥାନାନ୍ତରଣ କରାଯାଇ ଚିକିତ୍ସା କରାଯାଉଛି। ନାଗାଲାଣ୍ଡରେ 607 ଜଣଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ସେମାନଙ୍କ ମଧ୍ୟରୁ 543 ଜଣଙ୍କ ନେଗେଟିଭ୍ ବାହାରିଥିବା ବେଳେ ଅବଶିଷ୍ଟ 64 ଜଣଙ୍କର ରିପୋର୍ଟ ଆସନ୍ତା 26ରେ ଆସିବ। ତ ସେପରି 30% କମ୍ ପାଠ ପଢ଼ିବେ ଦଶମ ପିଲା। ବଦଳିବ 2020-21 ଶିକ୍ଷାବର୍ଷ। 30% କମ୍ ପଢ଼ିବେ ଦଶମ ପିଲା। ଦଶମରୁ ଦ୍ୱାଦଶ ଶ୍ରେଣୀ ପାଠ୍ୟକ୍ରମ ବଦଳାଇବାକୁ ନିଷ୍ପତ୍ତି ନେଇଛି କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରାଳୟ। ନୂଆ ସିଲାବସ୍ ଅନୁଯାୟୀ 25ରୁ 30% ପର୍ଯ୍ୟନ୍ତ ପାଠ କମାଯିବ। କରୋନା ଯୋଗୁଁ ଶିକ୍ଷାଦାନ ଓ ଶିକ୍ଷା ଗ୍ରହଣ ଉଭୟ ବାଧିତ ହୋଇଥିବାରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ତେବେ କେଉଁ ବିଷୟରୁ କ'ଣ କଟାଯିବ, କ'ଣ ରହିବ, ସେ ନେଇ ଆଲୋଚନା ଚାଲିଛି। ପ୍ରତ୍ୟେକ ବିଷୟ ପାଇଁ ଏକ ସ୍ୱତନ୍ତ୍ର କମିଟି ଗଠନ କରାଯାଇଛି। କମିଟି ରିପୋର୍ଟ ପାଇବା ପରେ ନୂଆ ସିଲାବସର ଚୂଡ଼ାନ୍ତ ରୂପରେଖ ପ୍ରକାଶ ପାଇବ। ତ ସେପରି ଶ୍ରୀଲିଙ୍ଗରାଜଙ୍କର ଚନ୍ଦନ ଯାତ୍ରା ବନ୍ଦ। କରୋନା ସଂକ୍ରମଣକୁ ରୋକିବାକୁ ଲକଡାଉନ୍ ଚାଲିଥିବାରୁ ଠାକୁରଙ୍କ କୌଣସି ବାହାର ନୀତି ଅନୁଷ୍ଠିତ ହୋଇପାରିବ ନାହିଁ। ଏଥିଲାଗି ମହାପ୍ରଭୁ ଶ୍ରୀଲିଙ୍ଗରାଜଙ୍କର ଏ 22 ଦିନିଆ ଚନ୍ଦନ ଯାତ୍ରା ବନ୍ଦ ରହିବ। ଏନେଇ ମନ୍ଦିର ପ୍ରଶାସନ ପକ୍ଷରୁ ଶୁକ୍ରବାର ବିଜ୍ଞାପନ ପ୍ରକାଶ ପାଇଛି। ଏହି ଅବସରରେ ଶ୍ରୀଜୀଉଙ୍କ 22 ଦିନ ଧରି ହେବାକୁ ରହିଥିବା ଚନ୍ଦନ ନୀତି ମଧ୍ୟ ବନ୍ଦ ରହିବ ବୋଲି ଶୁକ୍ରବାର ମନ୍ଦିର କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ବୈଠକରେ ସ୍ଥିର ହୋଇଛି। ଭୋଗ ମଣ୍ଡପ ପରେ ହେବାକୁ ଥିବା ଚନ୍ଦନ ଯାତ୍ରା ପାଇଁ ଶ୍ରୀଜୀଉଙ୍କ ପଙ୍ଖା ଲାଗି, ଚନ୍ଦନବେଢ଼ା ଯାତ୍ରା ପୂଜା ହିଁ ଏହି ତିନି ନୀତି ହେବ ନାହିଁ। ତ ସେପରି କରୋନାର ନୂଆ ଲକ୍ଷଣ କୋଭିଡ ଡୋଜ୍। କରୋନା ସମ୍ପର୍କିତ ଏକ ନୂଆ ଲକ୍ଷଣ ଶିଶୁଙ୍କଠାରେ ଦେଖାଯାଉଛି। ପ୍ରଥମେ ଗତ ମାର୍ଚ୍ଚରେ ଇଟାଲୀ ଓ ପରେ ଆମେରିକାରେ ଏହା ଠାବ କରାଯାଇଥିବା ଡାକ୍ତରମାନେ କହୁଛନ୍ତି। ହିମ ପ୍ରଦାହ ବା ତୁଷାର କ୍ଷତ ଭଳି ଘା ପିଲାଙ୍କ ପାଦ ବା ଆଙ୍ଗୁଳିଠାରେ ଦେଖାଯାଉଛି। ପାଦ ଆଙ୍ଗୁଳିରେ ଫୋଟକା ଭଳି ଘା ସୃଷ୍ଟି ହେବା ସହ ହଠାତ୍ ଏହା ଫୁଲିଯାଉଛି। ଆଙ୍ଗୁଳିର ରକ୍ତ କଣିକା ଗୁଡ଼ିକ ଏଥିରେ ନଷ୍ଟ ହୋଇଯାଉଛି। ଆକ୍ରାନ୍ତ ଶିଶୁର ପ୍ରାଣ ଓ ସ୍ୱାଦ ଶକ୍ତି ହ୍ରାସ ପାଉଛି। ଆଖିରେ ଈଷତ୍ ଲାଲ ଦେଖାଯାଉଛି। ସମୟକ୍ରମେ ସ୍ୱାଭାବିକ କରୋନା ଲକ୍ଷଣ ପ୍ରକାଶ ପାଉଛି। ଅଧିକ ଶୀତଳ ଓ କରୋନା ପ୍ରଭାବିତ ଅଞ୍ଚଳରେ ଏହା ଅଧିକ ଲକ୍ଷ୍ୟ କରାଯାଉଥିବାରୁ ଚର୍ମ ବିଶେଷଜ୍ଞମାନେ ଏହାର ନାମକରଣ କରିଛନ୍ତି କୋଭିଡ ଟୋଚ୍। ଏଥିରୁ ଶିଶୁଙ୍କଠାରେ କରୋନା ଭୂତାଣୁ ସଂକ୍ରମଣ ଚିହ୍ନଟ ହେଉଥିବାରୁ ସତର୍କ ଅବଲମ୍ବନ କରିବାକୁ ପ୍ରତି ଡାକ୍ତରମାନେ ଚେତାଇ ଦେଇଛନ୍ତି। ତ ସେପରି ଭାରତୀୟ ମହିଳା କ୍ରିକେଟ ଦଳର ଇଂଲଣ୍ଡ ଗସ୍ତ ସ୍ଥଗିତ। ଭାରତୀୟ ମହିଳା କ୍ରିକେଟ ଦଳର ଇଂଲଣ୍ଡ ଗସ୍ତ ସ୍ଥଗିତ ରହିଛି। କୋଭିଡ-19 ସଂକ୍ରମଣ କାରଣରୁ ଇଂଲଣ୍ଡ ଓ ୱେଲ୍ସ କ୍ରିକେଟ ବୋର୍ଡ ଇବିସି ଜୁଲାଇ 1 ତାରିଖରୁ ପର୍ଯ୍ୟନ୍ତ ସବୁ ପେସାଦାର କ୍ରିକେଟ କାର୍ଯ୍ୟକଳାପକୁ ବାତିଲ କରିଥିବାରୁ ଏହିପରି ପରିସ୍ଥିତି ଉପୁଜିଛି। ଜୁନ୍ 25ରୁ ଭାରତୀୟ ମହିଳା ଗସ୍ତ ଆରମ୍ଭ ହେବା କାର୍ଯ୍ୟକ୍ରମ ଥିଲା। 2 ସପ୍ତାହ ବିଶିଷ୍ଟ ଏହି ଗସ୍ତରେ ଭାରତ 4ଟି ଦିନିକିଆ ଓ 2ଟି ଟି-20 ମ୍ୟାଚ୍ ଖେଳିଥାନ୍ତା। ଜୁଲାଇ 9 ପରେ ଗସ୍ତ ଶେଷ ହେବାର କାର୍ଯ୍ୟକ୍ରମ ଥିଲା। ଭାରତ ଟଣ୍ଟନ ଓ ବ୍ରିଷ୍ଟଲରେ 2ଟି ଟି-20 ଏବଂ 4ଟି ଦିନିକିଆ ୱର୍ସେଷ୍ଟର, ଚେଲ୍ମସ୍ଫୋର୍ଡ, କାଣ୍ଟରବୁରି ଓ ହୋମରେ ଖେଳିଥାନ୍ତେ। ଚଳିତ ଗ୍ରୀଷ୍ମରେ ଯେତେ ସମ୍ଭବ କ୍ରିକେଟ ମ୍ୟାଚ୍ ଆୟୋଜନ କରିବାକୁ ଆମେ ଆଶାବାଦୀ ଅଛୁ। ତ ସେହିପରି ଭୁବନେଶ୍ୱର, ଓଡ଼ିଶା ଫେରନ୍ତାଙ୍କ ହାତରେ ଲାଗିବ ଅଲିଭା କାଳି, କ୍ୱାରେଣ୍ଟାଇନ୍ରେ ରହିବା ନିହାତି ଜରୁରୀ। ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। ବାହାରୁ ଆସି କ୍ୱାରେଣ୍ଟାଇନ୍ରେ ରହୁଥିବା ବ୍ୟକ୍ତିଙ୍କ ହାତରେ ଲାଗିବ ଅଲିଭା କାଳି। ଏହି ଅଲିଭା ଷ୍ଟାମ୍ପରେ ତାରିଖ ରହିବା ନେଇ ସୂଚନା ଦିଆଯାଉଛି। କ୍ୱାରେଣ୍ଟାଇନ୍ରେ ଥିବା ଲୋକଙ୍କ ପାଇଁ ରାଜ୍ୟ ସରକାର ବଡ଼ ପଦକ୍ଷେପ ନେଉଛନ୍ତି। ମହାରାଷ୍ଟ୍ର ଭଳି ଓଡ଼ିଶାରେ ମଧ୍ୟ କ୍ୱାରେଣ୍ଟାଇନ୍ରେ ରହୁଥିବା ଲୋକଙ୍କ ହାତରେ ଲାଗିବ ଅଲିଭା କାଳି। ରାଜ୍ୟର ପ୍ରତ୍ୟେକ କ୍ୱାରେଣ୍ଟାଇନ୍ରେ ଥିବା ବ୍ୟକ୍ତିଙ୍କ ହାତରେ ତାରିଖ ସହ ଅଲିଭା କାଳିର ଷ୍ଟାମ୍ପ ଲଗାଯିବା ନେଇ ରାଜ୍ୟ ସରକାର ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ଏହାଦ୍ୱାରା କ୍ୱାରେଣ୍ଟାଇନ୍ରେ ରହିଥିବା ଲୋକ କୁଆଡ଼େ ବାହାରେ ବୁଲିଲେ ଯେପରି ସେ ସହଜରେ ଚିହ୍ନଟ ହୋଇପାରିବେ, ସେ ନେଇ ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ତ ଫ୍ରେଣ୍ଡସ୍, ଆପଣମାନେ ପ୍ରତିଦିନ ଏଭଳି ଡେଲି ଲେଟେଷ୍ଟ ନ୍ୟୁଜ୍ ଅପଡ଼େଟ୍ ଦେଖିବାକୁ ଚାହୁଁଛନ୍ତି, ତେବେ ଆପଣ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ରହୁଛି, ନମସ୍କାର, ଧନ୍ୟବାଦ। ଦେଖା ହେବା ନେକ୍ସଟ ଭିଡ଼ିଓରେ।